Hello friend, welcome back to our channel Archana Day to Night. ଆଜି ମୋ ରୂପସା ମାର୍କେଟରେ ଗୋଟେ କେକ୍ ସପ୍କୁ ଆସିଛୁ, ଯାହାର ନାଁ ହେଉଛି A1 cake ସପ୍। ଆଉ ଏଟାର ଆଜି ଗ୍ରାଣ୍ଡ ଓପନିଂ ହେଉଛି। ଯେଉଁ କେକ୍ ସପ୍ଟା ଆଗରୁ ଥିଲା ଯେଉଁ ଆମ ରୂପସା BSNL tower, ମାନେ ରୂପସା ମହୋତ୍ସବ ପଡ଼ିଆ ପାଖାପାଖି ସେଇଠି ଥିଲା। କିନ୍ତୁ ଏବେ ପଳେଇ ଆସିଛି ଆମର କାଳୀ ମନ୍ଦିର, ରୂପସା କାଳୀ ମନ୍ଦିର, ମାନେ ଷ୍ଟେସନ ଛକ ପାଖକୁ। ତ ଆମେ ଚାଲନ୍ତୁ ଏବେ ଯିବା ତାଙ୍କ ସପ୍ ଭିତରକୁ। ଆମେ ଏବେ ଟିକେ ଯେଉଁ କେକ୍ ସପ୍ର ଓନରଙ୍କ ସହିତ କଥା ହେଇଯିବା। ଏଠି କ'ଣ କ'ଣ ଆଭେଲେବୁଲ୍ ଅଛି, କ'ଣ କ'ଣ ସବୁ ଆଇଟମ୍ ମିଳୁଛି, ତାଙ୍କୁ ପଚାରି ବୁଝିବା। ଚାଲନ୍ତୁ ରାଜା ଭାଇଙ୍କ ପାଖକୁ। ରାଜା ଭାଇ, ହାଇ କରିଦିଅ। ଇଏ ହେଉଛନ୍ତି ଆମର ରାଜା ଭାଇ। ଏମିତିରେ ତ ମୋ ମାନେ ମୋ ବାପଘର ଗାଁର ଆଙ୍କ ଘର, ସେ ମୋ ଭାଇ ହୁଅନ୍ତି। ଆଉ ଏମିତି ବି ମୋ ଶାଶୁଘର ସମ୍ପର୍କୀୟରେ ସିଏ ମୋ ଭଣଜା ହେବେ, ମୁଁ ତାଙ୍କ ମାଇଁ। ତ ରାଜା ଭାଇ, ଆଗେ କୁହ ଏଠି ଆମର କ'ଣ କ'ଣ ଆଭେଲେବୁଲ୍ ରହୁଛି ତୁମ ସପ୍ରେ?
ମୋ ସପ୍ ତ ବର୍ଷେ ହେଇଗଲାଣି, ପାରିଗଲାଣି। ବଟ୍ ମୋର ଗୋଟେ ସପ୍ ଥିଲା, ପୁରୁଣା ସପ୍, ସେଠି ପୋଡ଼ାଡ଼ିଆ BSNL office ଆଗରେ। ସେଠି ଏରିଆ କଞ୍ଜେସନ୍ ଦୋଷରୁ ମୁଁ ସପ୍ଟାକୁ ମୁଁ ଏଠି ମୋ ଟାର୍ଗେଟ୍ ଥିଲା, କିନ୍ତୁ ମୁଁ ମାର୍କେଟ ଉପରକୁ ଉଠିବି।
ସେ ଯେତିକ ଡେଭଲପ୍ ହେଇଛନ୍ତି, I Hope କି ସେ ଆଗକୁ ବହୁତ ହି ଡେଭଲପ୍ କରିବେ।
ଏଇଟା ସତ କଥା, ଏଇଟା ସତ କଥା।
ଆଉ ସେ ପୁରା ମାର୍କେଟ ଉପରକୁ ପଳେଇ ଆସିଛନ୍ତି ଏବେ। ଯେଉଁ ସେଟା ଟିକେ ଅଡ୍ ସାଇଡ୍ ହେଉଥିଲା ସେଇ କେକ୍ ସପ୍ଟା। ତ ଏଠି କ'ଣ କ'ଣ ଭେରାଇଟିର ସବୁ କେକ୍ ଆଭେଲେବୁଲ୍ ରହୁଛି?
ଏଠି ମୋ ପାଖରେ ପୁରା ବଟରସ୍କଚ୍ ଠାରୁ ଆରମ୍ଭ କରି pineapple, strawberry, blueberry and choco chip, choco vanilla, chocolate with ଆଉ ଗୋଟେ ନ୍ୟୁ ଫ୍ଲେଭର, ଯେଉଁଟାକି ମୋ ଫେଭରେଟ୍ ଫ୍ଲେଭର ହେଉଛି ରସମଲେଇ। ରସମଲେଇ କେକ୍ ଗୋଟେ ହେଉଛି।
ମୁଁ ତ ପ୍ରଥମେ ତ କହିଦେଉଛି, ରସମଲେଇ ମୋତେ ବହୁତ ପସନ୍ଦ। ତାଙ୍କର ବହୁତ ହି ବିକ୍ରି ହବ ରସମଲେଇ ଫ୍ଲେଭର କେକ୍ଟା। ଆଉ ତ
ରସମଲେଇ ଫ୍ଲେଭର ବୋଲି ସେଥିପାଇଁ ରସମଲେଇର ମୁଁ କପ୍ କେକ୍ ତିଆରି କରୁଛୁ। ଆଉ କିଛି ଦିନ ପରେ ମୁଁ ଷ୍ଟାର୍ଟ କରୁଛି, ଆଉ ଦିନେ 2 ଦିନ ପରେ କପ୍ କେକ୍।
ତ ରସମଲେଇ କପ୍ କେକ୍ ଆପଣ ଖାଇନଥିବେ ବୋଧେ। ଯଦି ଖାଇଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ କେମିତି ଲାଗେ। ଦେଲେ ମୁଁ ଜାଣିବି କେମିତି ଲାଗେ। ମୁଁ ତ କେବେ ବି ଖାଇନି ରସମଲେଇ କପ୍ କେକ୍। ଆଉ ଭାଇ ବନେଇକି ଦେଲେ ମୁଁ ଖାଇବି ଆଉ।
ହଁ, sure.
ଆଉ ଭାଇ, ଆମକୁ କୁହ ଯେ କେଉଁ କେଉଁ ଅକେଜନ୍ ପାଇଁ ଏଠି କେକ୍ ବନଉଛ ତମେ?
ମୋର ତ ସ୍ପେଶାଲି ମୋର ବାର୍ଥଡେ ପାଇଁ କେକ୍। ତାର ବର୍ତ୍ତମାନ ଯେ ନ୍ୟୁ ଜେନେରେସନ୍ ଯେମିତି ଆସୁଛନ୍ତି, ଖୋଜୁଛନ୍ତି ମୋବାଇଲ କିଣିବା ଠାରୁ ଗାଡ଼ି ଆଣିବା, ନ୍ୟୁ କିଛି ବି ନୂଆ ଜିନିଷ ଆରମ୍ଭ କଲେ ସେ କେକ୍
ଏବେ ତ ସବୁଥିରେ ହିଁ କେକ୍ କଟିଂ ହଉଛି। କିଛି
ବିଶେଷ କରି ମୋ ବାର୍ଥଡେଟା ହେଉଛି ମେନ୍। ଆଉ anniversary cake, photo cake, wedding cake और ରିଙ୍ଗ ସେରେମନି କେକ୍ ବି ଗୋଟେ। ଏ ବର୍ଷ ମୁଁ ରିଙ୍ଗ ସେରେମନି କେକ୍ ବହୁତ ବଢ଼ିଆ ବଢ଼ିଆ ଦେଇଛି। ଏଠି ଫଟୋଟା ଦେଖନ୍ତୁ ଟିକେ। ଡିଜାଇନିଂ ମୁଁ କରିଛି। ଆଉ ଓନ୍ ଡିଜାଇନ, ନିଜେ ଡିଜାଇନ କରେ। ନୋ ନେଟ୍ରୁ କିଛି ମାରେ, କିନ୍ତୁ କଷ୍ଟମର ଯେଉଁମାନେ ନେଟ୍ରୁ ମାରିକି ଦିଅନ୍ତି, ସେମାନେ ହିଁ ଡିଜାଇନ, ତାଙ୍କ ଡିଜାଇନ ବି କରାଯାଏ।
ଆଚ୍ଛା, ତାହେଲେ ଆପଣ ଜାଣିପାରିଲେ ଯେ ସେ ନିଜେ ଡିଜାଇନ୍ କରନ୍ତି ଆଉ ଯେଉଁ କଷ୍ଟମର ଯେମିତି ଡିଜାଇନ୍ ଦେଲେ ସେ ବନେଇକି ଦିଅନ୍ତି। ଆଉ ସେ କେଉଁଠୁ ବି ଅର୍ଡ଼ର କରନ୍ତି, ନିଜେ ହିଁ ବନାନ୍ତି ସବୁ। ଆଉ ସ୍ପେଶାଲି ମୁଁ କହିଦେଉଛି, ମୋ ଏନଗେଜମେଣ୍ଟ, ମୋ ରିସେପସନ୍ ପାଇଁ ଯେଉଁ ସବୁ କେକ୍ ଯାଇଥିଲା, A1 cake ଜୋନ୍ରୁ ହିଁ ଯାଇଥିଲା। ଆଉ ସେଇଟା ବହୁତ ହି ଟେଷ୍ଟି। ଆଉ ମାନେ ମୁଁ ତ ଏମିତିରେ ମିଠା ଟିକେ କମ୍ ଖାଏ, ତାଙ୍କ କେକ୍ ହିଁ ମୁଁ ବେଶୀ ଖାଇଦିଏ। ସେଇଥିପାଇଁ ଆପଣମାନେ ଦେଖିପାରୁଥିବେ ମୋତେ। ଆଉ ଭାଇ, ଅନଲାଇନ୍ ଆଭେଲେବୁଲ୍, ଅନଲାଇନ୍ ଅର୍ଡ଼ର?
ହଁ, ଏବେ ମୁଁ ଏଠି ଅନଲାଇନ୍ ସିଷ୍ଟମ ବି କରିଛି ହେଲା।
ହୋମ୍ ଡେଲିଭରି ହେଉଛି? Home delivery?
ହଁ, home delivery, only Rupsa market home delivery କରିଛି।
ଆଚ୍ଛା, ତ ଆପଣମାନେ ଶୁଣିଲେ ଯେ ହୋମ୍ ଡେଲିଭରି ହେଉଛି ରୂପସା ମାର୍କେଟ, ରୂପସା ଏରିଆ ଭିତରେ କେବଳ। ଆଉ ତ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଫଟାଫଟ A1 cake ଜୋନ୍କୁ ପଳେଇ ଆସନ୍ତୁ ଆଉ କେକ୍ ନେଇ ପଳାନ୍ତୁ। ବହୁତ ହି ଡେଲିସିୟସ୍ ଆଉ ବ୍ୟୁଟିଫୁଲ୍ କେକ୍। ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେକ୍ର ତାର ଯେଉଁ ଡିଜାଇନ୍, ଆପଣମାନେ ଦେଖିଲେ ହିଁ ଆପଣଙ୍କୁ ପାଟିରେ ଲାଳ ଆସିଯିବ। ଚାଲନ୍ତୁ ଆମେ ଆଗେ ତାଙ୍କ କେକ୍ ଡିଜାଇନ୍ ସବୁ ଦେଖିଦେବା, ତାପରେ କିଣିକି ଟିକେ ଖାଇ ବି ଦେବା। ବହୁତ ହି ଭୋକ ହେଲାନି। ମୁଁ ତ ଆଜି ଭାବି ସାରିଛି ଯେ କେକ୍ ଗୋଟେ କିଣି ଖାଇବି। ଆଉ ଭାଇ, ପେଷ୍ଟ୍ରି ଆଭେଲେବୁଲ୍ ଅଛି ନା?
ହଁ।
ପେଷ୍ଟ୍ରି ବି ମୁଁ ଖାଇବି ଆଜି।
ଆଇଟମ୍ ନା।
ପେଷ୍ଟ୍ରି ହେଉଛି ଏଠିର ରେଗୁଲାର ଆଇଟମ୍।
ପାଇନାପଲ୍ ଯାଉଛି।
ଆଉ ପାଇନାପଲ୍ ଫ୍ଲେଭର।
ରିଭ୍ୟୁ ବି ଭଲ ଆସୁଛି ପେଷ୍ଟ୍ରି, ପାଇନାପଲ୍ ପେଷ୍ଟ୍ରିଟା।
ଆଚ୍ଛା, ପାଇନାପଲ୍ ପେଷ୍ଟ୍ରି। ତ ଏବେ ଭାଇ ଆମକୁ କେକ୍ ଦେଖେଇବେ।
ଚାଲନ୍ତୁ, ଆମେ ଏବେ ତାଙ୍କ ଯେଉଁ ସପ୍ ଭିତର ଇଣ୍ଟେରିୟର ଡିଜାଇନ୍ ଦେଖିବା। ଗ୍ରାସ୍ ଡିଜାଇନ୍ ତ ବହୁତ ହି ସୁନ୍ଦର ହେଇଛି, ସ୍ପେଶିଆଲି ଫଟୋ ସୁଟ୍ ପାଇଁ। ୱାଲ୍ରେ ଏସବୁ ଯେଉଁ ଫଟୋ ଦେଖୁଛନ୍ତି, ଏସବୁ ଭାଇଙ୍କର ଓନ୍ ଡିଜାଇନ୍। ତ ଆମେ ଏବେ ତ ତାଙ୍କ କେକ୍ ସପ୍ ଦେଖିଲେ ଆପଣ।
ଚକୋଲେଟ୍।
ଆଉ ଭାଇ ମୋତେ ଗୋଟେ ଚକୋଲେଟ୍ ବି ଦେଲେ, କାହିଁକିନା ମୁଁ ଫାଷ୍ଟ କଷ୍ଟମର ବୋଲି। ଆଉ ସେ ବହୁତ ହି ସୁଇଟ୍। ଆକ୍ଚୁଆଲି ମୋତେ ଯିଏ ଚକୋଲେଟ୍ ଦିଏ, ସେ ମୋ ପାଇଁ ସୁଇଟ୍। ବହୁତ ଲେଟ୍ ହେଲାନି ଆଉ ବର୍ଷା ବି ଆସିଲାଣି, ବହୁତ ଜୋର ପବନ ବି ଦେଉଛି। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେମିତି ଗଛପତ୍ର ପବନରେ ହଲିଲାନି। ଆଉ ବର୍ଷା ହେଲେ ତ, ଯେତେବେଳେ ବର୍ଷା ଉଠେଇଥାଏ କି ମୁଁ ବାହାରେ ଥାଏ, ମୋତେ ବହୁତ ହି ଡର ଲାଗେ। ତ ଆମେ ପଳେଇବା ଏବେ। ଆଉ ଜିତୁ ଟିକେ ବାହାରକୁ ଯାଇଛନ୍ତି, ସେ ଆସିଲେ ଆମେ ପଳେଇବା। ଆଉ ଭାଇ ମୋ ପାଇଁ ଆହୁରି ଗୋଟେ ଚକୋଲେଟ୍ ଦେଉଛନ୍ତି, ସେଇଟା ହେଉଛି thank you chocolate. ଆଉ ଯେହେତୁ ମୁଁ ଫାଷ୍ଟ କଷ୍ଟମର, ତେଣୁ ମୁଁ ଆଜି ବହୁତ ହି ପ୍ରଫିଟ୍ରେ ଅଛି। ଆଉ ତ ଭାଇ, ମୋତେ ଜଲ୍ଦି ସେ ଦେଇଦିଅ।
ସ୍ପେଶାଲ ଗିଫ୍ଟ ଭଳିଆ ଗୋଟେ ଅଛି ଚକୋଲେଟ୍, ଯାହାକି thank you ଅଛି, birthday, happy Birthday ଅଛି, ହ୍ୟାପି ଆନିଭର୍ସରୀ ଅଛି।
Thank you chocolate.
ଆଉ ଯାହାକୁ ବି ପର୍ସନାଲି ପ୍ରପୋଜ କରିବା ପାଇଁ ଚାହୁଁଛି ଫାଷ୍ଟ ଟାଇମ୍, ତାଙ୍କ ପାଇଁ ସ୍ପେଶାଲ ଅଛି। ଲଭ୍ you ବୋଲି ଗୋଟେ ଚକୋଲେଟ୍ ଅଛି, ମୁଁ ତାକୁ ଦେଖାଉଛି ଟିକେ।
ଆପଣ ଶୁଣିଲେ ତ, thank you chocolate ତ ସେ ମୋତେ ଦେଲେ। ଆଉ ଏଠି ଲଭ୍ you chocolate ବି ଅଛି, ମାନେ ବେଷ୍ଟ ପ୍ରପୋଜାଲ୍ ଚକୋଲେଟ୍ ଏଭର।
ଯାହାକି ସ୍ପେଶାଲି ଲଭର୍ସଙ୍କ ପାଇଁ, ଲଭ୍ you.
Specially lovers ମାନଙ୍କ ପାଇଁ ଲଭ୍ you chocolate. ଆଉ ଯାହାକୁ ଯଦି ଆପଣମାନେ thank you ବାସ୍।
A1 cake zone ଆଭେଲେବୁଲ।
ତାପରେ ଜାଣିପାରୁଛନ୍ତି ତ ତାହେଲେ କେତେ ପ୍ରକାର ଚକୋଲେଟ୍ ଆଭେଲେବୁଲ୍। ଯଦି ଆପଣ thank you କହିପାରୁନାହାନ୍ତି, ତାହେଲେ ଚକୋଲେଟ୍ ଫର୍ମରେ ଆପଣ ଥ୍ରୋରେ ଆପଣ ଦେଇ thank you ଦେଇପାରିବେ, ତାଙ୍କୁ କହିପାରିବେ। ଆଉ ଯଦି କାହାକୁ ପ୍ରପୋଜ୍ କରିପାରୁନାହାନ୍ତି, ତାହେଲେ ଲଭ୍ you chocolate ଦେଇ ହିଁ ପ୍ରପୋଜ୍ କରନ୍ତୁ। ଆଉ ସିଏ ପ୍ରପୋଜ୍ କ'ଣ, ସିଏ ମ୍ୟାରେଜ୍ ପାଇଁ ବି ହଁ କହିଦେବେ। ତ ଭାଇ ସ୍ପେଶାଲ ସେଇ ପାଇଁ ରଖିଛନ୍ତି, କାହିଁକିନା କଲେଜଟା ପାଖରେ ତ ଭାଇ ଟିକେ ସେଇ ଚକୋଲେଟ୍ ରହିଲେ ପ୍ରଫିଟ୍ରେ ରହିବେ ନା କ'ଣ ଭାଇ?
ହଁ, ମୁଁ ତ କେବେ ଚକୋଲେଟ୍ କାହାରିକି ଦେଇନି ନା।
ତ ଆପଣମାନେ ତ ଦେଖିଲେ ଭାଇଙ୍କ ସପ୍ରେ ସବୁ କ'ଣ କ'ଣ ଆଭେଲେବୁଲ୍ ଅଛି ଆଉ ବହୁତ ସାରା କେକ୍ସ ବି ଅଛି ଦେଖିଲେ। ତ ମୋଷ୍ଟଲି ଆପଣମାନେ ଏଠିକୁ ଆସନ୍ତୁ ଆଉ ଟେଷ୍ଟ କରନ୍ତୁ ଭାଇଙ୍କ ପିଜା, ପେଟିସ୍, କେକ୍, ଚକୋଲେଟ୍ସ। ଆପଣ ତ ଦେଖିଲେ କେତେ ଟାଇପ୍ର ଚକୋଲେଟ୍ସ ଅଛି। ତ ମୋଷ୍ଟଲି ଆସିକି ଏଠି ଭିଜିଟ୍ କରନ୍ତୁ, ସମସ୍ତେ ଏଠୁ କେକ୍ ନେଇ ଯାଆନ୍ତୁ। ମୁଁ ବି ଏଠି ସବୁଦିନ କେକ୍ ନେବି। ଭାଇ, କିଛି କହିବ ମୋ ଫ୍ରେଣ୍ଡସ୍ ମାନଙ୍କୁ?
Thank you, ଆପଣମାନେ ରିଭ୍ୟୁ ଟିକେ ଭଲ ଦେଇଥିବାରୁ। ଆଉ ମୋତେ ବି ଆପଣ ରିଭ୍ୟୁ ଦେଖି ଶୁଣିକି ବି ମୁଁ ବେଟରରୁ ବେଟର କରିବା ପାଇଁ ଆହୁରି ଚେଷ୍ଟା କରୁଛି। ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଆଣ୍ଡ ସେୟାର କରନ୍ତୁ।
Thank you so much ଭାଇ। ଆମେ ଏବେ ଯାଉଛୁ, ତମଠୁ ବିଦାୟ ନେଉଛୁ। Tata, bye bye, good night all of you. Jay Jagannath.
Thank you.